ନମସ୍କାର, ଲିଡ୍ ଷ୍ଟୋରିକୁ ସ୍ୱାଗତ କରୁଛି ମୁଁ ଶୁଭଲକ୍ଷ୍ମୀ। ଢେଙ୍କାନାଳର ଯେଉଁ ରସିକିଆ ଆରାଇଙ୍କ କଥା ଆମେ କହୁଥିଲୁ ଏବଂ ଯାହାଙ୍କର ଭିଡ଼ିଓ ଭାଇରାଲ ହୋଇଥିଲା, ସିଏ ବର୍ତ୍ତମାନ ତାଙ୍କର ସବୁ କାରନାମା ସାମ୍ନାକୁ ଆସିଛି। ଏଥିପାଇଁ ଯେଉଁ ସମ୍ପୃକ୍ତ ମହିଳା ଜଣକ ଥିଲେ, ସିଏ ମୁହଁ ଖୋଲିଛନ୍ତି ଏବଂ ସିଏ ଥାନାର ଦ୍ୱାରସ୍ଥ ହୋଇଛନ୍ତି। 14 ବର୍ଷର ସମ୍ପର୍କର କଥା ସେ କହିଛନ୍ତି। ଆସନ୍ତୁ ଦେଖିବା ଆରଆଇ ରାସଲୀଳା ପାର୍ଟ 2। ଧୀରେ ଧୀରେ ଖୋଲୁଛି ଢେଙ୍କାନାଳର ରସିକିଆ ଆରାଇଙ୍କ ଗୁମର ଏବଂ ଯେଉଁ ମହିଳାଙ୍କ ସହ ତାଙ୍କର ଅନୈତିକ ସମ୍ପର୍କ ଥିଲା, ସେଇ ମହିଳା ଏବେ ମୁହଁ ଖୋଲିଛନ୍ତି ଏବଂ ସାମ୍ନାକୁ ଆସିଛନ୍ତି। ସେ ମହିଳା ଜଣକ କହିଛନ୍ତି, 14 ବର୍ଷ ଧରି ରଞ୍ଜନ ପାଣିଗ୍ରାହୀ, ଯିଏ ଓଡ଼ାପଡ଼ା ତହସିଲର ଗଦାଶିଳା ଆରଆଇ ଥିଲେ, ସିଏ ତାଙ୍କ ସହିତ ସମ୍ପର୍କରେ ଥିଲେ, ଡରାଇ ଧମକାଇ ତାଙ୍କ ସହିତ ସମ୍ପର୍କ ରଖୁଥିଲେ ଏବଂ ବର୍ତ୍ତମାନ ସେ ସାମ୍ନାକୁ ଆସିଛନ୍ତି, ମହିଳା ଥାନାର ଦ୍ୱାରସ୍ଥ ହୋଇଛନ୍ତି, ନ୍ୟାୟ ପାଇଁ ସେ ନିବେଦନ ବି କରିଛନ୍ତି। ଯେତେବେଳେ ଇଏ ଘଟଣା ସାମ୍ନାକୁ ଆସିଛି, ସେତେବେଳେ ଆରଆଇ ଜଣକ ବର୍ତ୍ତମାନ ଫେରାର ଅଛନ୍ତି। 14 ବର୍ଷର ସମ୍ପର୍କ ଭିତରେ ବାରମ୍ବାର ସେ ଅଭିଯୋଗ କରିଛନ୍ତି କି ଯଦି ତାଙ୍କ ସହିତ ସମ୍ପୃକ୍ତ ମହିଳା ଜଣକ ସମ୍ପର୍କ ନ ରଖନ୍ତି, ତାହେଲେ ସେ ଭିଡ଼ିଓ ଭାଇରାଲ କରିଦେବାର ଧମକ ଚମକ ଦେଉଥିଲେ ବାରମ୍ବାର ଏବଂ ଇଏ କଥା ମହିଳା ଜଣକ କହିଛନ୍ତି, ତାଙ୍କ ସହ ଅନୈତିକ ସମ୍ପର୍କ ରଖିବା ପାଇଁ ସେ ବାଧ୍ୟ କରୁଥିଲେ, ସେଇଥିପାଇଁ ସେ ବାରମ୍ବାର ତାଙ୍କ ସହିତ ସମ୍ପର୍କରେ ରହୁଥିଲେ। ଏବଂ ଯେଉଁ ଭିଡ଼ିଓ ଆମେ ଆପଣଙ୍କୁ ଦେଖିଥିଲୁ, ଯେଉଁ ଭିଡ଼ିଓଟି ଆମେ ଷ୍ଟିଙ୍ଗ ଅପରେସନ କରିଥିଲୁ ଏବଂ ସେ ଭିଡ଼ିଓଟି ଯାହା ଦେଖେଇଥିଲୁ କି ଆର୍ଆଇ ଅଫିସରେ କିଭଳି ଭାବେ ଅନୈତିକ ସମ୍ପର୍କରେ ଲିପ୍ତ ଥିଲେ ରଞ୍ଜନ ପାଣିଗ୍ରାହୀ, ତାପରେ ତାଙ୍କ ପ୍ରତିକ୍ରିୟା ଯେତେବେଳେ ଆଣିଲୁ, ସେ କହିଥିଲେ କି ସେ ଏ ବିଷୟରେ କିଛି ଜାଣିନାହାନ୍ତି କି। ତା ପରବର୍ତ୍ତୀ ସମୟରେ ଯେତେବେଳେ ମହିଳାଙ୍କ ଘରେ ଅଫିସ କାମ କରୁଥିବା, ଫାଇଲ ପତ୍ର କାମ କରୁଥିବାର ଚିତ୍ର ଆସିଲା, ତା ପରବର୍ତ୍ତୀ ସମୟରେ ମହିଳା ଜଣକ ମୁହଁ ଖୋଲିଲେ। ବର୍ତ୍ତମାନ ଆର୍ଆଇ ଜଣକ ଫେରାର ଅଛନ୍ତି। ଗତକାଲି ଓଡ଼ାପଡ଼ା ତହସିଲଦାର ମଧ୍ୟ ଏଫଆଇଆର୍ କରିଥିଲେ। ବର୍ତ୍ତମାନ ଦୁଇ ଦୁଇଟି ଏଫଆଇଆର୍ ଲଞ୍ଚ କରାଯାଇଛି, ଦୁଇଟି ପୃଥକ ପୃଥକ ମାମଲା ରୁଜୁ କରାଯାଇଛି ଆର୍ଆଇ ରଞ୍ଜନ ପାଣିଗ୍ରାହୀଙ୍କ ନାଁରେ ଏବଂ ରଞ୍ଜନ ପାଣିଗ୍ରାହୀ ବର୍ତ୍ତମାନ ଫେରାର ଅଛନ୍ତି। ଇଏ ଘଟଣା ସାମ୍ନାକୁ ଆସିଛି ଯେତେବେଳେ ମହିଳା ମୁହଁ ଖୋଲିଛନ୍ତି ଏବଂ ଆଉ ଗୋଟେ ସାଂଘାତିକ ଅଭିଯୋଗ ସେ ଆଣିଛନ୍ତି। ଯେଉଁ ଏଫଆଇଆର୍ ଲେଖାଯାଇଛି, ସେଥିରେ ତାଙ୍କ ଜୀବନ ପ୍ରତି ବିପଦ ଥିବା ମହିଳା ଜଣକ ଉଲ୍ଲେଖ କରିଛନ୍ତି। ଇଏ ହେଉଛି ସେଦିନର ଚିତ୍ର ଯେତେବେଳେ ଷ୍ଟିଙ୍ଗ କରାଯାଇଥିଲା ଏବଂ ଆମ କ୍ୟାମେରା ଟିମ୍ ସମ୍ପୂର୍ଣ୍ଣ ଭାବେ ସେଦିନର ଚିତ୍ରକୁ କ୍ୟାମେରାରେ କଏଦ କରିଥିଲା। ଇଏ ହେଉଛି ତାଙ୍କ ଘରେ କାମ କରିବାର ଚିତ୍ର। ସମ୍ପୃକ୍ତ ମହିଳା ଜଣକ ଘରେ ଅଛନ୍ତି ଏବଂ ବାବୁ ତାଙ୍କ ଘରେ ଅଫିସ କାଗଜପତ୍ରର କାମ କରୁଛନ୍ତି। ଯେଉଁ ଅଫିସ କାଗଜପତ୍ର ଥିଲା ଖୁବ୍ ଗୁରୁତ୍ୱପୂର୍ଣ୍ଣ, ଆର୍ଆଇ ଭାବେ ସେ କାଗଜପତ୍ର ସେଇ କାର୍ଯ୍ୟାଳୟରେ ହିଁ ହେବା କଥା, ଫାଇଲ୍ ସେଇଠି ରହିବା କଥା, କିନ୍ତୁ ସେ କାଗଜପତ୍ର ସମ୍ପୃକ୍ତ ମହିଳାଙ୍କ ଘରେ ହିଁ ସେ ଆଣୁଥିଲେ ଏବଂ କାମ କରୁଥିଲେ। ସେତେବେଳର ଇଏ ହେଉଛି ସେ ମହିଳାଙ୍କ ଘରର ଚିତ୍ର। ଆମେ ସେ କଥା ମଧ୍ୟ ଆପଣଙ୍କୁ ଦେଖେଇଥିଲୁ ଯେତେବେଳେ ସିଏ ନିଜେ କହୁଥିଲେ କି କାଗଜପତ୍ର କେବେ ବାହାରକୁ ଯାଏନି, ସେଇ ଅଫିସରେ ହିଁ କାମ କରାଯାଏ, କିନ୍ତୁ ମହିଳାଙ୍କ ଘରକୁ ଫାଇଲ୍ ଆସୁଥିଲା, ସେ ଫାଇଲ୍ର ସମସ୍ତ କାମ ଆର୍ଆଇ ଜଣକ କରୁଥିଲେ ସେ ମହିଳାଙ୍କ ଘରେ। କିନ୍ତୁ ଯେତେବେଳେ ମହିଳା ଜଣକ ମୁହଁ ଖୋଲିଛନ୍ତି, ଏବେ ଆର୍ଆଇ ଫେରାର ଅଛନ୍ତି ଏବଂ ଏବେ ତଦନ୍ତ ଚାଲିଛି। ଦୁଇ ଦୁଇଟି ମାମଲା ରୁଜୁ ହୋଇଛି ରଞ୍ଜନ ପାଣିଗ୍ରାହୀଙ୍କ ନାଁରେ। ତହସିଲଦାର ମଧ୍ୟ ମାମଲା ରୁଜୁ କରିଛନ୍ତି ଏବଂ ତାପରେ ମଧ୍ୟ ମହିଳା ଜଣକ ମାମଲା ରୁଜୁ କରିଛନ୍ତି। କିନ୍ତୁ ଆଉ ଗୋଟେ ସାଂଘାତିକ ତଥ୍ୟ ଯାହା ସାମ୍ନାକୁ ଆସିଛି, ମହିଳା ଜଣକ 2 ମାସର ଗର୍ଭବତୀ ଅଛନ୍ତି, ସେଇଥିପାଇଁ ତାଙ୍କ ଜୀବନ ପ୍ରତି ବିପଦ ଥିବା ମଧ୍ୟ ଏଫଆଇଆର୍ ସେ ଉଲ୍ଲେଖ କରିଛନ୍ତି। ବାରମ୍ବାର ତାଙ୍କୁ ଧମକ ଦିଆଯାଉଥିଲା, ମାରିଦେବା ପାଇଁ ଧମକ ଦେଉଥିଲେ ଆର୍ଆଇ ଜଣକ ବୋଲି ସେ କହିଛନ୍ତି ଏବଂ ସେଥିପାଇଁ ତାଙ୍କ ଜୀବନ ପ୍ରତି ବିପଦ ଥିବା ମଧ୍ୟ ସେ କହିଛନ୍ତି। ଧୀରେ ଧୀରେ ଖୋଲୁଛି ଢେଙ୍କାନାଳର ରସିକିଆ ଆର୍ଆଇଙ୍କ ଗୁମର। ଯେତିକି ଦିନ ଯାଉଛି ସେତିକି ଗୁମର ଖୋଲୁଛି, କାହିଁକିନା ମୁହଁ ଖୋଲିଛନ୍ତି ଆର୍ଆଇଙ୍କ ସହ ସମ୍ପର୍କରେ ଥିବା ମହିଳା ଜଣକ। 14 ବର୍ଷ ହେଲା ଆର୍ଆଇ ରଞ୍ଜନ ପାଣିଗ୍ରାହୀଙ୍କ ସହ ଥିଲା ସେ ମହିଳାଙ୍କର ସମ୍ପର୍କ। ଡରାଇ ଧମକାଇ ଅନୈତିକ ସମ୍ପର୍କ ରଖିଥିବା କହିଲେ ମହିଳା ଏବେ ଅଭିଯୋଗ ଆଣୁଛନ୍ତି। ତାଙ୍କୁ ବାରମ୍ବାର ଧମକ ଦିଆଯାଉଥିଲା, ସମ୍ପର୍କ ନ ରଖିଲେ ଭିଡ଼ିଓ ଭାଇରାଲ କରିବାକୁ ଧମକ ଦେଉଥିଲେ ଆର୍ଆଇ ରଞ୍ଜନ ପାଣିଗ୍ରାହୀ, ସେଥିପାଇଁ ସେ ବାଧ୍ୟ ହୋଇ ସମ୍ପର୍କ ରଖୁଥିଲେ। କିନ୍ତୁ ଏବେ ମହିଳା ଜଣକ 2 ମାସର ଗର୍ଭବତୀ ଅଛନ୍ତି, ଥାନାର ଦ୍ୱାରସ୍ଥ ହୋଇଛନ୍ତି। ଆର୍ଆଇଙ୍କ ବିରୋଧରେ ମହିଳା ଥାନାରେ ଏତଲା ଦେଇଛନ୍ତି ସମ୍ପୃକ୍ତ ମହିଳା। ତେବେ ଆର୍ଆଇ ରଞ୍ଜନ ପାଣିଗ୍ରାହୀ ଏବେ ଫେରାର ଅଛନ୍ତି। ଗତକାଲି ଓଡ଼ାପଡ଼ା ତହସିଲଦାର ରଞ୍ଜନ ପାଣିଗ୍ରାହୀଙ୍କ ନାଁରେ ଏତଲା ଦେଇଥିଲେ। ବର୍ତ୍ତମାନ ଦୁଇ ଦୁଇଟି ପୃଥକ ପୃଥକ ମାମଲା ରୁଜୁ ହୋଇଛି ଆର୍ଆଇଙ୍କ ବିରୋଧରେ ଏବଂ ମହିଳା ଜଣକ ଯିଏ ଅଛନ୍ତି ତାଙ୍କ ଜୀବନ ପ୍ରତି ବିପଦ ଥିବା କହିଛନ୍ତି, କାହିଁକିନା ସେ ତାଙ୍କୁ ଧମକ ଦେଉଥିଲେ ଏବଂ ବର୍ତ୍ତମାନ ଯେହେତୁ ସେ 2 ମାସର ଗର୍ଭବତୀ ଅଛନ୍ତି, ତାଙ୍କୁ ଜୀବନରୁ ମାରିଦେବା ପାଇଁ ମଧ୍ୟ କୁହାଯାଇଛି। ଯେଉଁ ମହିଳା ସାମ୍ନାକୁ ଆସିଛନ୍ତି, ମୁହଁ ଖୋଲିଛନ୍ତି, କ'ଣ କହୁଛନ୍ତି ସମ୍ପୃକ୍ତ ମହିଳା ଯିଏ ସମ୍ପର୍କରେ ଥିଲେ ଆର୍ଆଇଙ୍କ ସହିତ, ଆସନ୍ତୁ ଶୁଣିବା।
ମାର୍ଚ୍ଚ ମାସରେ ଯେଉଁ ଖଞ୍ଜଣା ଅସୁଲ ହେଲା, ଏଇସବୁ କାମ ବି ଏବେ କରିଛନ୍ତି। ଏଇ ମାର୍ଚ୍ଚ ମାସର କାମ ସବୁ କରିଛନ୍ତି। ଆଉ ଡିପୋଜିଟ୍ ଥିଲା, ଡିପୋଜିଟ୍ର କାମ ସବୁ ବି କରିଛନ୍ତି। ମୋ ସ୍ୱାମୀ କରନ୍ତି। ମୋ ସ୍ୱାମୀ ତ ଜାଣିଛନ୍ତି ନା, ଏ କାମରେ ସେ ପୁରା ସିନିୟର ଲୋକ, ରିଟାୟାର୍ଡ଼ ଲୋକ। ସ୍ୱାମୀକି ଡରେଇକି ରଖେ ଆଉ ଡରିକି କୁହନ୍ତିନି, ସେ ମୋତେ ଭୟ କରନ୍ତି। ମୁଁ କହୁଛି ଯେ ସେ ଏପର୍ଯ୍ୟନ୍ତ କାହିଁକି ଆରେଷ୍ଟ ହେଇନାହାନ୍ତି? ପ୍ରଶାସନ ଏପର୍ଯ୍ୟନ୍ତ କରୁଛନ୍ତି କ'ଣ? ମୁଁ ତ ତାଙ୍କ ନାଁରେ ଆଜିକି 3-4 ଦିନ ହେଲାଣି ଶୁଣି ସାରିଲିଣି, ଏପର୍ଯ୍ୟନ୍ତ କିଛି ହେଇନି। ଏଥିପାଇଁ ତ ସିଏ ଟଙ୍କା କାହାକୁ ଦେଇଦେଇଛି କି କ'ଣ, ମୁଁ ବି ଭାବିପାରୁନି। ହେଇଥିଲାଗି ମୁଁ ବି ଭାବୁଛି ଯେ ସିଏ କାହିଁକି ଏପର୍ଯ୍ୟନ୍ତ, ଏତେ ବଡ଼ ଇଏ ଲୋକଟେ କାହିଁକି ଆଜି ଯାକେ ଆରେଷ୍ଟ ହେଇନାହାନ୍ତି? ସିଏ ମୋଠୁ ATM ସହ ବିଶ୍ୱାସର ସହିତ ଗୋଟେ ଗୋଟେ ଥର ବି ମୁଁ ବିଶ୍ୱାସରେ ତାକୁ ଦେଇଦିଏ। ଆଜି ମୁଁ ମୋର 10,000 ଟଙ୍କା ଦେଇଦିଏ, ମୁଁ ତୋତେ ଦେଇଦେବି କାଲି। କିନ୍ତୁ ହଉ ନିଅନ୍ତୁ, କିଛି କଥା ନାହିଁ, ଦେବ ତ କହୁଛନ୍ତି କି ଆଜି 50,000 ଟଙ୍କା ଦେ, ମୁଁ ଗୋଟେ କରିବି। ତଥାପି ହାରାହାରି ସେ 10 ଲକ୍ଷ ଟଙ୍କା ଉପରେ ମୋଠୁ ବି ନେଇସାରିଥିବେ। 13 ବର୍ଷ ଭିତରେ ମୋଠୁ ବିଶ୍ୱାସର ସହିତ ସେ 10 ଲକ୍ଷ ଟଙ୍କା ମୋଠୁ ବି ନେଇସାରିଥିବେ।
ତେବେ ଟଙ୍କା ପଇସାର କଥା ଆସୁଛି ଏବଂ ମହିଳା ଜଣକ ଏକଥା କହିଛନ୍ତି କି ତାଙ୍କଠାରୁ ବାରମ୍ବାର ସେ ଟଙ୍କା ନେଉଥିଲେ। ପରବର୍ତ୍ତୀ ସମୟରେ ଜଣାପଡ଼ିବ ପ୍ରକୃତରେ ଘଟଣା କ'ଣ ରହିଛି। କିନ୍ତୁ ମହିଳା ଜଣକ ତାଙ୍କ ସହିତ ସମ୍ପର୍କରେ ଥିଲେ, ସେ ଡରାଇ ଧମକାଇ ସମ୍ପର୍କ ରଖୁଥିଲେ, ଏକଥା କହିଥିଲେ। କିନ୍ତୁ ଯେଉଁଦିନ ଇଏ ଘଟଣା ଘଟିଥିଲା ଏବଂ ସମ୍ପୃକ୍ତ ମହିଳାଙ୍କର ଅନୈତିକ ସମ୍ପର୍କ କଥା ବାହାରକୁ ଆସିଥିଲା, ତାପରେ ଆରଆଇ କ'ଣ କହିଥିଲେ ଆସନ୍ତୁ ଶୁଣିବା।
ଅଫିସ ଭିତରେ
ଅଭିଯୋଗ ମୁଁ କିଛି ଜାଣିନି।
ଆପଣ କ'ଣ ଅଛନ୍ତି ଅଫିସରେ?
ଆରଆଇ ଅଛି।
କ'ଣ ନାଁଟା?
ରଞ୍ଜନ କୁମାର ପାଣିଗ୍ରାହୀ।
ଅଫିସରେ ମଦ ବୋତଲ ଅଛି, ଅନ୍ୟ ଲୋକମାନେ ରହୁଛନ୍ତି, 2-3 ଜଣ ଲୋକ ରହିଛନ୍ତି, କ'ଣ ଜାଣିନାହାନ୍ତି? ଅଫିସ ଖାତା ଯାଇକି ବାହାରେ ପଡୁଛି।
ବାହାରେ ତ ଖାତା କିଛି ପଡ଼ିନି, ମୁଁ ତ ଜାଣିବାରେ ନାଇଁ। ସେ ମୋର ଜୀବନ, ମୋତେ ଆପଣ ଅନ୍ୟମାନେ ପଚାରନ୍ତୁ, ମୋ ଜୀବନ ସେମିତିଆ କାମ ମୁଁ କେବେ କରିନି।
ଆପଣ କି ଫସେଇ ଦେଇଛନ୍ତି ଭାବୁଛନ୍ତି ଘଟଣାକୁ ନେଇକି?
ମୁଁ ତ ସେ ବିଷୟରେ କହି ଜାଣିନି, ସେ ବିଷୟରେ କିଛି ମୁଁ କହି ସେ ବିଷୟରେ।
ଭାବୁଛନ୍ତି ଆପଣ?
ତେବେ ସବୁ ଅଭିଯୋଗକୁ ସିଧାସଳଖ ଖଣ୍ଡନ କରୁଛନ୍ତି ଆରଆଇ ବାବୁ ଜଣକ। ସେ ବିଷୟରେ କିଛି ଜାଣିନାହାନ୍ତି, କୌଣସି କାଗଜପତ୍ର ବାହାରକୁ ଯାଇନାହିଁ, ସେ ତାଙ୍କ ଜୀବନ କାଳ ଭିତରେ ଏଭଳି କାମ ସେ କରିନାହାନ୍ତି। କିନ୍ତୁ ବର୍ତ୍ତମାନ ସେ ଫେରାର ଅଛନ୍ତି। ଯଦି ସେ ଏଭଳି କାମ କରିନଥିଲେ ତାହେଲେ ଫେରାର କାହିଁକି ହେଲେ? ତାଙ୍କ ନାଁରେ ଦୁଇ ଦୁଇଟି ଏତଲା ଯେଉଁ ଦିଆଯାଇଛି, ମହିଳା ଜଣକ ମଧ୍ୟ ମୁହଁ ଖୋଲିଛନ୍ତି, ତାହେଲେ ସେ ସାମ୍ନାକୁ କାହିଁକି ଆସିଲେନି? ଅପଡେଟ୍ ପାଇଁ ସିଧାସଳଖ ଯିବା ଆମ ପ୍ରତିନିଧି ସତ୍ୟସ୍ୱରୂପଙ୍କ ପାଖକୁ। ସତ୍ୟସ୍ୱରୂପ, ବର୍ତ୍ତମାନ ପରିସ୍ଥିତିରେ ଯେଉଁ ମହିଳା ଜଣକ ଥିଲେ, ଯିଏ ସମ୍ପର୍କରେ ଥିଲେ, ସିଏ ବର୍ତ୍ତମାନ ମୁହଁ ଖୋଲିଛନ୍ତି, ଥାନାର ଦ୍ୱାରସ୍ଥ ହୋଇଛନ୍ତି, ଏଫଆଇଆର ଦେଇଛନ୍ତି। ସମ୍ପୂର୍ଣ୍ଣ ଭାବେ ଏଫଆଇଆରରେ କ'ଣ ଉଲ୍ଲେଖ ଅଛି, ବର୍ତ୍ତମାନର ଅପଡେଟ୍ କ'ଣ ଏ ଘଟଣାକୁ ନେଇ? ସତ୍ୟସ୍ୱରୂପ, ମୁଁ ପୁଣି ଥରେ ଦର୍ଶକଙ୍କୁ ଆଉ ଥରେ ଶୁଣାଇବା ପାଇଁ ଚାହିଁବି, ସମ୍ପୃକ୍ତ ମହିଳା ଜଣକ କ'ଣ କହୁଛନ୍ତି, ଆସନ୍ତୁ ଶୁଣିନେବା ଆଉ ଥରେ।
ମାର୍ଚ୍ଚ ମାସରେ ଯେଉଁ ଖଞ୍ଜଣା ଅସୁଲ ହେଲା, ଏଇସବୁ କାମ ବି ଏବେ କରିଛନ୍ତି। ଏଇ ମାର୍ଚ୍ଚ ମାସର କାମ ସବୁ କରିଛନ୍ତି। ଆଉ ଡିପୋଜିଟ୍ ଥିଲା, ଡିପୋଜିଟ୍ର କାମ ସବୁ ବି କରିଛନ୍ତି। ମୋ ସ୍ୱାମୀ କରନ୍ତି। ମୋ ସ୍ୱାମୀ ତ ଜାଣିଛନ୍ତି ନା, ଏ କାମରେ ସେ ପୁରା ସିନିୟର ଲୋକ, ରିଟାୟାର୍ଡ଼ ଲୋକ। ସ୍ୱାମୀକି ଡରେଇକି ରଖେ ଆଉ ଡରିକି କୁହନ୍ତିନି, ସେ ମୋତେ ଭୟ କରନ୍ତି। ମୁଁ କହୁଛି ଯେ ସେ ଏପର୍ଯ୍ୟନ୍ତ କାହିଁକି ଆରେଷ୍ଟ ହେଇନାହାନ୍ତି?
ପ୍ରଶାସନ ଏପର୍ଯ୍ୟନ୍ତ କରୁଛନ୍ତି କ'ଣ? ମୁଁ ତ ତାଙ୍କ ନାଁରେ ଆଜିକି 3-4 ଦିନ ହେଲାଣି ଶୁଣି ସାରିଲିଣି, ଏପର୍ଯ୍ୟନ୍ତ କିଛି ହେଇନି। ଏଥିପାଇଁ ତ ସିଏ ଟଙ୍କା କାହାକୁ ଦେଇଦେଇଛି କି କ'ଣ ମୁଁ ବି ଭାବିପାରୁନି। ହେଇଥିଲାଗି ମୁଁ ବି ଭାବୁଛି ଯେ ସିଏ କାହିଁକି ଏପର୍ଯ୍ୟନ୍ତ ଏତେ ବଡ଼ ଇଏ ଲୋକଟେ କାହିଁକି ଆଜି ଯାକେ ଆରେଷ୍ଟ ହେଇନାହାନ୍ତି। ସିଏ ମୋଠୁ ATM ସହ ବିଶ୍ୱାସର ସହିତ ଗୋଟେ ଗୋଟେ ଥର ବି ମୁଁ ବିଶ୍ୱାସରେ ତାକୁ ଦେଇଦିଏ। ଆଜି ମୁଁ ମୋର 10,000 ଟଙ୍କା ଦେଇଦିଏ, ମୁଁ ତୋତେ ଦେଇଦେବି କାଲି, କିନ୍ତୁ ହଉ ନିଅନ୍ତୁ କିଛି କଥା ନାହିଁ, ଦେବ ତ କହୁଛନ୍ତି କି ଆଜି 50,000 ଟଙ୍କା ଦେ ମୁଁ ଗୋଟେ କରିବି। ତଥାପି ହାରାହାରି ସେ 10 ଲକ୍ଷ ଟଙ୍କା ଉପରେ ମୋଠୁ ବି ନେଇସାରିଥିବେ। 13 ବର୍ଷ ଭିତରେ ମୋଠୁ ବିଶ୍ୱାସର ସହିତ ସେ 10 ଲକ୍ଷ ଟଙ୍କା ମୋଠୁ ବି ନେଇସାରିଥିବେ।
ତେବେ ମହିଳା ସଂଗଠନର ସାହାଯ୍ୟରେ ସମ୍ପୃକ୍ତ ମହିଳା ଜଣକ ଥାନାର ଦ୍ୱାରସ୍ଥ ହୋଇଛନ୍ତି। କିଛି ମହିଳା ସଂଗଠନର ପ୍ରତିକ୍ରିୟା ମଧ୍ୟ ଆମର ହସ୍ତଗତ ହୋଇଛି, ଆସନ୍ତୁ ଶୁଣିନେବା ସେମାନେ କ'ଣ କହୁଛନ୍ତି।
ଦାବି କରୁଛୁ ତାର ଆମେ ସେ ନ୍ୟାୟ ପାଉ, ତାକୁ ଶାସ୍ତି ହଉ। କାରଣ ସିଏ ଗୋଟେ ତା ସ୍ତ୍ରୀ ଥାଉ ପିଲା ଛୁଆ ଥାଇକିରି ଆଉ ଗୋଟେ ସ୍ତ୍ରୀ ପ୍ରତି ତାର ସମ୍ପର୍କ ରଖିଥିଲେ, ରଖିଲା ପରେ ବି 2-3 ଥର ତାର ଆବର୍ସନ କରିଛନ୍ତି। ଏବେ ବି ସେ ପ୍ରେଗନେଣ୍ଟ, ବୁଝିପାରିଲେ। ସେ କାଲି କ'ଣ ରାତିରେ କୁଆଡ଼େ ଢେଲା ପଥର ମରା ହେଇଛି, କିଏ ଭାଇରସ୍ କରିଛି ସେ ବି ସେ ଜାଣିନି, ବୁଝିପାରିଲେ। କିଏ ପେପରରେ ବାହାର କରିଛି ସେ ଜାଣିନଥିଲା। କାଲି ରାତିରେ ତାକୁ ଢେଲା ପଥର ମରା ହେଇଛି, ପୋଷ୍ଟାଲ ମରା ହେଇଛି ତା ଘର ସାମ୍ନାରେ। ତା ଜୀବନ ପ୍ରତି ବିପଦ ବୋଲି ଆମ ପାଖରେ ଆସିଛନ୍ତି।
ପୁଣି ଥରେ ଯିବା ସତ୍ୟସ୍ୱରୂପଙ୍କ ପାଖକୁ। ସତ୍ୟସ୍ୱରୂପ, ସମ୍ପୃକ୍ତ ମହିଳାଙ୍କ ପ୍ରତିକ୍ରିୟା ଆମେ ଶୁଣୁଥିଲେ ଏବଂ ଯେଉଁ ମହିଳା ସଂଗଠନର ନେତୃତ୍ୱରେ ବା ସାହାଯ୍ୟ ସହଯୋଗରେ ସେ ଯାଇଛନ୍ତି ଥାନାକୁ, ତାଙ୍କ କଥା ମଧ୍ୟ ଆମେ ଶୁଣୁଥିଲେ। 12-13 ବର୍ଷର ସମ୍ପର୍କ, ଏତେ ଦିନ ଭିତରେ ନିର୍ଯାତନାର ଶିକାର ହୋଇଥିବା ଅଭିଯୋଗ ଆଣୁଛନ୍ତି ମହିଳା ଜଣକ, କିନ୍ତୁ ମୁହଁ ଖୋଲି ନଥିଲେ। କିନ୍ତୁ ଯେତେବେଳେ ଗଣମାଧ୍ୟମ ସାମ୍ନାକୁ ଇଏ ଖବର ଆସିଲା, ସମସ୍ତ ବିଷୟ ସମ୍ପୂର୍ଣ୍ଣ ଭାବେ ଖୋଲିଗଲା, ତାପରେ ସେ ଥାନାର ଦ୍ୱାରସ୍ଥ ହେଲେ। ତା ପୂର୍ବରୁ କାହିଁକି ସେ ଆରଆଇଙ୍କ ବିରୋଧରେ ମୁହଁ ଖୋଲି ନଥିଲେ?
ମହିଳା ଜଣକ କହିବା ଯେ ତାଙ୍କର ଯୋଉ ସମ୍ପର୍କ ଥିଲା ସେ ଆରଆଇଙ୍କ ସହିତ, ବିଗତ ଯୋଉ 12-13 ବର୍ଷ କଥା ହେଲା, କୋଉଠି ନା କୋଉଠି ଆରଆଇ ବାବୁ ମହିଳାଙ୍କୁ ଚାପରେ ରଖୁଥିଲେ ବା ଡରେଇକି ରଖୁଥିଲେ। ଯେହେତୁ ତାଙ୍କ ସ୍ୱାମୀ ଥିଲା, ତାଙ୍କ ଛୋଟ ପିଲା ଥିଲା, ବିଭିନ୍ନ ସମୟରେ ଆରଆଇ ମହାଶୟ ଧମକ ଦଉଥିଲେ ଯେ ତମ ପୁଅଙ୍କୁ ଗାଡି ଚପେଇକି ମାରିଦବୁ, ଯେ କଥା ଯଦି ପଦାକୁ ଆସିଲା। ତ ମହିଳା ଜଣକ ଯାହା ବର୍ତ୍ତମାନ ଥାନାରେ ଏଫଆଇଆର ଅଭିଯୋଗ ମଧ୍ୟ କରିଛନ୍ତି, ସେ ତାଙ୍କୁ ଡରେଇକି ରଖିଥିଲେ, ତ ସେଥିପାଇଁ ବୋଧ ହୁଏ ବାହାରି ନଥିଲେ, ମହିଳା ଜଣକ ବାହାରି ନଥିଲେ। ଯେତେବେଳେ ଗଣମାଧ୍ୟମ ପାଖକୁ କଥା ଆସିଲା, ଗଣମାଧ୍ୟମ ଖବର ଆସିଲା ପରେ ଆରଆଇ ବାବୁ ଯେତେବେଳେ ଧମକ ଦେଲେ, ତ ସେତେବେଳେ ମହିଳା ସଂଗଠନକୁ ନେଇ ଥାନାରେ ଆସି ଦ୍ୱାରସ୍ଥ ହଉଛନ୍ତି। ତ କୋଉଠି ନା କୋଉଠି ଯୋଉ ଖବରର ଯୋଉ ପେଚିଦା ରହିଛି, ଯୋଉ ଖବରର ଯୋଉ ତା ଭିତରେ ଯୋଉ ବିଶ୍ଳେଷଣ ଆମେ ଯଦି ସିଧାସଳଖ କରିପାରିବା, ମହିଳା ଜଣକ ଯେତେବେଳେ ପଦାକୁ ଆସି ସ୍ପଷ୍ଟ କଥା କହୁଛନ୍ତି, ଆରଆଇ ବାବୁ ଜଣକ କାହିଁକି ଲୁଚୁଛନ୍ତି? ଯଦି ଆରଆଇ ବାବୁ କହୁଛନ୍ତି ଯେ ଏ ଘଟଣା ମୋ ସମ୍ପର୍କରେ ଷଡଯନ୍ତ୍ର କରାଯାଇଛି, ତାଙ୍କ ସହିତ ମୋର ସମ୍ପର୍କ ନଥିଲା, ତାଙ୍କ ସହିତ ସରକାରୀ କାମ ମୁଁ ଏମିତି କିଛି କରିନି, ତ ଆରଆଇ ବାବୁ ଜଣକ କାହିଁକି ଗଣମାଧ୍ୟମ ସାମ୍ନାକୁ ଆସିନାହାନ୍ତି? ଆରଆଇ ବାବୁ ଜଣକ କାହିଁକି ତାଙ୍କ ନାଁରେ କାଉଣ୍ଟର ଏଫଆଇଆର କରୁନାହାନ୍ତି? ଆରଆଇ ବାବୁ ଜଣକ କାହିଁକି ପଦାକୁ ଆସି ସ୍ପଷ୍ଟୀକରଣ ରଖୁନାହାନ୍ତି? କାହିଁକି ଲୁଚୁଛନ୍ତି? ତ ନିଶ୍ଚିତ ଭାବେ ତାଙ୍କ ଲୁଚିବାଟା ତାଙ୍କ ପାଇଁ ଏକ ପ୍ରକାର ଦୋଷୀ ସାବ୍ୟସ୍ତ କରିପାରିବେ ଯଦି ଆଗାମୀ ଦିନ ଗୁଡ଼ିକ ସେ ପଦାକୁ ନ ଆସିବେ।
ସତ୍ୟସ୍ୱରୂପ, ଆପଣ ଯେଉଁଦିନ ତାଙ୍କଠାରୁ ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରୁଥିଲେ, ସେ ସେଦିନ ସିଧାସଳଖ ସବୁ କଥା ଖଣ୍ଡନ କରୁଥିଲେ, କିଛି ଜାଣିନାହାନ୍ତି, କୌଣସି କାଗଜପତ୍ର ବାହାରକୁ ଯାଇନି, ଏ ବିଷୟରେ ସେ କିଛି ଜାଣିନାହାନ୍ତି। ସିଧାସଳଖ ତାଙ୍କ ପ୍ରତିକ୍ରିୟା ଆପଣ ଆଣୁଥିଲେ ଏବଂ ସେ କଥା କହୁଥିଲେ।
ନିଶ୍ଚିତ ଭାବରେ ଗଣମାଧ୍ୟମରେ ଆମେ ବା ନନ୍ଦିଘୋଷ ଟିଭିରେ ଆମେ ବାରମ୍ବାର ଦେଖେଇଛୁ ଆରଆଇଙ୍କର ପ୍ରତିକ୍ରିୟା। ସେ କହିଥିଲେ ଯେ ଘଟଣା ସମ୍ପର୍କରେ କିଛି ଜାଣିନାହାନ୍ତି, ମୋ ଜୀବନରେ ମୁଁ ଏମିତି କାମ କିଛି କରିନି, ମୋ ଏଇଟା ସବୁ ସମ୍ପୂର୍ଣ୍ଣ ମିଛ କଥା। ଯେତେବେଳେ ଘଟଣା ପଦାକୁ ଆସିଲା, ସେଇ ନନ୍ଦିଘୋଷ ଟିଭିରେ ଖବର ପ୍ରସାରଣ ପ୍ରଥମେ କରାଗଲା, ତା ପରଦିନ ଠାରୁ ଅର୍ଥାତ୍ ସେଇ ଦିନ ଠାରୁ ଆରଆଇ ବାବୁ ଫେରାର ଅଛନ୍ତି। କାହିଁକି ଫେରାର ଅଛନ୍ତି? ଯଦି ସେ ସତ କଥା କହୁଥିଲେ, କାହିଁକି ସତ କଥାକୁ ସେ ଲୁଚଉଛନ୍ତି? ଘଟଣାରେ ଏବେ ଆଉ କୌଣସି ପ୍ରକାର ରହସ୍ୟ ନାହିଁ, ଘଟଣା ସମ୍ପୂର୍ଣ୍ଣ ଭାବରେ କଥା ପଦାକୁ ଆସିଲାଣି, ଥାନାରେ ଦୁଇ ଦୁଇଟି ମାମଲା ରୁଜୁ ହେଲାଣି, ତାପରେ ବି ଆରଆଇ ମହାଶୟ ଲୁଚୁଛନ୍ତି ଏବଂ ରାତି ଅଧରେ ମହିଳାଙ୍କ ଘରକୁ ଯାଇକି ଭୁଲ ମାଗୁଛନ୍ତି।
କିନ୍ତୁ ସତ୍ୟସ୍ୱରୂପ, ଆରଆଇ ଫେରାର ବୋଲି ଆମେ କେମିତି କହିପାରିବା ଯଦି ଗତକାଲି ସେ ମହିଳାଙ୍କ ଘରକୁ ଯାଇଥିଲେ, ତାଙ୍କୁ କ୍ଷମା ମାଗିବା ପାଇଁ ଚାହିଁଥିଲେ, ଇଏ କଥା ଯେତେବେଳେ ହେଇଥିଲା ଆରଆଇ ଫେରାର କୋଉଠି?
ଦେଖନ୍ତୁ, ତାଙ୍କ ଘରକୁ ଆମେ ତାଙ୍କ ପ୍ରତିକ୍ରିୟା ନେବାକୁ ଆଉ ଥରେ ଯାଇଥିଲୁ, ତାଙ୍କ ଘରେ ସେ ଫେରାର ଅଛନ୍ତି ବୋଲି କହିଲେ। ସରକାରୀ ସବ୍ କଲେକ୍ଟର ଯେତେବେଳେ ତାଙ୍କୁ ଫୋନ କରୁ, ତାଙ୍କ ଫୋନ ସୁଇଚ ଅଫ୍ ଆସୁଛି। ତାଙ୍କୁ ତଦନ୍ତ ପାଇଁ ରିପୋର୍ଟ ମଗାଯାଉଛି, ସେ ତଦନ୍ତ ରିପୋର୍ଟ ଗ୍ରହଣ କରୁନାହାନ୍ତି, ନୋଟିସ ଗ୍ରହଣ କରୁନାହାନ୍ତି। ତ ସମ୍ପୂର୍ଣ୍ଣ ଭାବରେ ସରକାରୀ ଅଫିସର ମଧ୍ୟ କହୁଛନ୍ତି ଯେ ସେ ଫେରାର ଅଛନ୍ତି ବୋଲି। ଗତକାଲି ରାତିରେ କିଭଳି ଭାବେ ସେ ତାଙ୍କ ଘରକୁ ଯାଇଥିଲେ ଏ କଥା ଆମକୁ ଜଣା ନାହିଁ, କିନ୍ତୁ ମହିଳା ଜଣକ ସ୍ପଷ୍ଟ କରିଛନ୍ତି ଯେ ତାଙ୍କ ଘରକୁ ସେ ଆସିଥିଲେ ଏବଂ ଫୋନ ଯୋଗେ ମଧ୍ୟ ତାଙ୍କୁ ଗୋଟେ ଜାଗାକୁ ଡାକୁଥିଲେ ତାଙ୍କ ସହିତ କମ୍ପ୍ରମାଇଜ କରିବା ପାଇଁ।
ଆଚ୍ଛା ସତ୍ୟସ୍ୱରୂପ, ଇଏ ଦୁଇ ଦୁଇଟି ମାମଲା ପରେ ପୋଲିସ ତଦନ୍ତ କେମିତି କରୁଛି? ବର୍ତ୍ତମାନ ପୋଲିସ ତଦନ୍ତ କିଭଳି ଭାବେ ଯିବ?
ଦେଖନ୍ତୁ, ପ୍ରଥମେ ଗୋଟିଏ ମାମଲା ଯୋଉ ଓଡାପଡା ତହସିଲଦାର ସଦର ଥାନାରେ ସଦର ଇନ୍ସପେକ୍ଟରଙ୍କୁ ଦେଇଛନ୍ତି, ଭାରପ୍ରାପ୍ତ ଅଧିକାରୀ ଦେଇଛନ୍ତି ତଦନ୍ତ କରିବା ପାଇଁ, ସେ ୟାର ବିଚାର କରିବେ ଯୋଉ ନନ୍ଦିଘୋଷ ଏବଂ ସେପାରେଟ ଯଦି କହିବା ଗଭର୍ଣ୍ଣମେଣ୍ଟ ଅର୍ଥାତ୍ ସରକାର ନନ୍ଦିଘୋଷ ଟିଭିରେ ଖବର ପ୍ରସାରଣ ହେଇଛି ତାର ତଦନ୍ତ କରାଯାଉ ବୋଲି ସେ ମଧ୍ୟ ଚିଠି କରିଛି, ଏଫଆଇଆର ଉଲ୍ଲେଖ ଅଛି। ତ ନିଶ୍ଚିତ ଭାବରେ ମ୍ୟାଡାମ ଯୋଉ ଅଛନ୍ତି ସଦର ଥାନା ଅଧିକାରୀ ଯୋଉ ଅଛନ୍ତି ତା ଉପରେ ତଦନ୍ତ କରିବେ ଏବଂ ତା ପର ପ୍ରକ୍ରିୟାରେ ସେମାନେ ରିପୋର୍ଟ ଦେବେ ଗଭର୍ଣ୍ଣମେଣ୍ଟକୁ, ତାପରେ ସରକାରୀ ଦ୍ରୋହୀ କାର୍ଯ୍ୟକ୍ରମ କମ କରାଯାଇଛି ସେ ଉପରେ ବିଚାର କରାଯିବ। ଏପଟେ ଆଜି ଯୋଉ ମହିଳା ଜଣକ ମହିଳା ଜଣକ ଆସି ଏଠି ଏଫଆଇଆର କରିଛନ୍ତି ଉକ୍ତ ଆରଆଇଙ୍କ ବିରୁଦ୍ଧରେ। ତା ବିରୁଦ୍ଧରେ ମଧ୍ୟ ମାମଲା ରୁଜୁ କରାଯାଇ ସଙ୍ଗୀନ ଅପରାଧ ମାମଲା ଲାଗିଛି ଏବଂ କିଛି ସମୟ ପରେ ତାଙ୍କୁ ବର୍ତ୍ତମାନ ହସ୍ପିଟାଲ ନିଆଯାଉ ତାଙ୍କୁ ଚେକଅପ୍ ପାଇଁ ଏବଂ ଆଇଆଇସି ମଧ୍ୟ ତା ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ।
ନିହାତି ଆପଣ ଆମ ସହିତ ରୁହନ୍ତୁ ସତ୍ୟସ୍ୱରୂପ। ଆମେ ପୁଣି ଥରେ କହିବାକୁ ଚାହୁଁଛୁ କି ଯେଉଁଭଳି ଘଟଣା ଆମେ ସେଦିନ ଆପଣଙ୍କୁ ଦେଖେଇଥିଲୁ କି ଢେଙ୍କାନାଳର ଯେଉଁ ଆରଆଇ ଥିଲେ, ତାଙ୍କର ଯେଉଁ ଅନୈତିକ କାର୍ଯ୍ୟ ଥିଲା ସମ୍ପୂର୍ଣ୍ଣ ଭାବେ କ୍ୟାମେରାରେ କଏଦ ହୋଇଥିଲା। ସେ ଘଟଣା ପରେ ଏବେ ଆହୁରି ଗୁମର ପଦାକୁ ଆସିଛି। ଯେଉଁ ମହିଳା ଥିଲେ, ସମ୍ପୃକ୍ତ ମହିଳା ଜଣକ ମୁହଁ ଖୋଲିଛନ୍ତି, ସେ ଏଫଆଇଆର୍ କରିଛନ୍ତି। ଗତକାଲି ତହସିଲଦାର ମଧ୍ୟ ଏଫଆଇଆର୍ କରିଥିଲେ। କିନ୍ତୁ ୟା ଭିତରେ କୁହାଯାଉଛି କି ସମ୍ପୃକ୍ତ ତହସିଲଦାର ଜଣକ, ସମ୍ପୃକ୍ତ ଆରଆଇ ଫେରାର ଅଛନ୍ତି ଏବଂ ରଞ୍ଜନ ପାଣିଗ୍ରାହୀଙ୍କ ନାଁରେ ଦୁଇଟି ମାମଲା ରୁଜୁ ହୋଇଛି। ମହିଳା ଜଣକ ଏତଲା ଦେଇଛନ୍ତି ଏବଂ ଗତକାଲି ଓଡ଼ାପଡ଼ା ତହସିଲଦାର ମଧ୍ୟ ତାଙ୍କ ବିରୋଧରେ ଏତଲା ଦେଇଥିଲେ। ତ ସମାଜସେବୀ ମଧୁମିତା ସାମଲ ଆମ ସହିତ ଯୋଡ଼ି ହେଉଛନ୍ତି। ମ୍ୟାଡ଼ାମ, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ କରୁଛି। ବର୍ତ୍ତମାନ ପରିସ୍ଥିତିରେ ଇଏ ଯେଉଁ ଘଟଣାଟି ସାମ୍ନାକୁ ଆସିଲା, ଯେଉଁ ମହିଳାଙ୍କ ସହିତ ଅନୈତିକ ସମ୍ପର୍କ କଥା ଆମେ କହୁଥିଲୁ, ସେ ମହିଳା ବର୍ତ୍ତମାନ ସାମ୍ନାକୁ ଆସିଛନ୍ତି ଏବଂ ସେ ଗୋଟେ ସଙ୍ଗୀନ ଅଭିଯୋଗ କରିଛନ୍ତି। 14 ବର୍ଷ ହେଲାଣି ତାଙ୍କ ସହିତ ସମ୍ପର୍କରେ ଥିଲେ, ଡରାଇ ଧମକାଇ ତାଙ୍କ ସହିତ ସମ୍ପର୍କ ରଖୁଥିଲେ, କିନ୍ତୁ ସିଏ ବର୍ତ୍ତମାନ ସାମ୍ନାକୁ ଆସି ଏତଲା ଦେଇଛନ୍ତି। ଏହାକୁ ଆପଣ କେମିତି ଦେଖନ୍ତି?
ଦେଖନ୍ତୁ, ଏଇ ଯୋଉ ଟୋଟାଲ ବିଷୟବସ୍ତୁ ଆଉ ଟୋଟାଲ କେସ୍ ଯଦି ଦେଖିବେ, ଏଇଟା ବହୁତ ସେନ୍ସିଟିଭ କେସ୍ ଅଛି। ବହୁତ ମାନେ ଯେହେତୁ ଦୀର୍ଘ ଦିନର ସମ୍ପର୍କ ମଧ୍ୟ ଥିଲା ପରସ୍ପର କାର୍ଯ୍ୟକ୍ରମରେ, ଯେମିତି କହୁଥିଲେ କି ମୋ ATM ତାଙ୍କୁ ସେ ଟ୍ରଷ୍ଟ କରିକି ଦେଇ ଦିଅନ୍ତି ଆଉ 10 ଲକ୍ଷ ଉପରେ ସେ ନେଇଯାଇଛନ୍ତି। So it's a very sensitive case, ଯୋଉଟା କି ଇନଭେଷ୍ଟିଗେସନର ଜରୁରୀ ବହୁତ ଅଛି। ସେତେବେଳେ ବି ସେ କାହିଁକି କହିଲେନି, that is also a question, ଯେ ଡରି ଧମକେଇ ଯଦି ଥିଲେ, ଆଜି ମଧ୍ୟ ସେ ଡରର ପ୍ରଶ୍ନ ଆସୁଛି। ଆଜି ସେ ଯେମିତି କହିଲେ, ହୁଏତ ସେତେବେଳେ ଯଦି କରିଥାନ୍ତେ, ଏବେ ଯୋଉ 15 ବର୍ଷରେ ଯୋଉ ଗୋଟେ ପ୍ରେସରାଇଜ ହେଇକି ବି ସେ ବହୁତ ଟର୍ଚର କହୁଛନ୍ତି ପାଇଛନ୍ତି, ସେ କେସ୍ ହେଇନଥାନ୍ତା। ତ ମତେ ଲାଗୁଛି କୋଉଠି ନା କୋଉଠି ଏଇଟା ଗୋଟେ ବହୁତ ନିଶ୍ଚିତ ଭାବରେ this is not acceptable ଆଉ ଏଟା ଇଲିଗାଲ ଜିନିଷ ହିଁ ହେଇଛି, ଯେହେତୁ ଏଥିରେ ଆପଣଙ୍କର ପଇସା ପତ୍ରର ବି କାରବାର ଜିନିଷ ରହିଛି ଆଉ ତା ସହିତ ରିଲେସନସିପ କଥା ବି କୁହାହଉଛି। ଯେତେ ପର୍ଯ୍ୟନ୍ତ ଆଇନର ତଦନ୍ତ ପୁରା ତାର ପ୍ରକ୍ରିୟାକୁ ନ ଆସିଛି, ସେତେ ପର୍ଯ୍ୟନ୍ତ ୟା ପରେ କିଛି ମତାମତ ଦେଇହବନି ଯେ କିଏ ଭୁଲ କିଏ ଠିକ। ନିଶ୍ଚିତ ଭାବରେ ଉଭୟଙ୍କ ପକ୍ଷରୁ କିଛି ନା କିଛି ଗୋଟେ ମାନେ ମ୍ୟୁଚୁଆଲ ଥିବ, ଯେତେବେଳେ କି ସେଇଟା ଯେତେବେଳେ ଚାଲିଥିଲା, ମାନେ 13 ବର୍ଷ ପର୍ଯ୍ୟନ୍ତ ସେମାନଙ୍କର ସେଟା ଗୋଟେ ତାଙ୍କର ରିଲେସନସିପ ହଉ ସେ କିମ୍ବା ସେ ଚାକିରି ନେଇକି କିମ୍ବା
କିନ୍ତୁ ମ୍ୟାଡାମ, ୟା ଭିତରେ ମହିଳା ଜଣକ ପୂର୍ବରୁ କାହିଁକି ସାମ୍ନାକୁ ଆସିଲେନି? ଯେତେବେଳେ ଗଣମାଧ୍ୟମରେ ସବୁ ଖବର ପ୍ରସାରଣ ହେଲା, ତାପରେ ସେ ଆସିଲେ ଏବଂ ଥାନାରେ ଏଫଆଇଆର କଲେ।
ସେଇ ଜିନିଷଟା ହିଁ ମୁଁ କହିଲି। ଏକ୍ଜାକ୍ଟଲି, ସେଇଥିପାଇଁ ମୁଁ କହୁଛି 13 ବର୍ଷ ସେ ଯୋଉ ଗୋଟେ ମ୍ୟୁଚୁଆଲ ଅଣ୍ଡରଷ୍ଟାଣ୍ଡିଂରେ ଯୋଉଟା ତାଙ୍କର ଚାଲିଥିଲା, ଯୋଉଟା ମହିଳା କହିଲେ ଯେ ଏବେ ମତେ ସେତେବେଳକୁ ମତେ କହୁଥିଲେ ମାରିଦେବେ, ଏ କରିବେ, ତ that question also arise. ଏବେ ବି ସେ ପ୍ରଶ୍ନ ଆସୁଛି, ଏବେ କିପରି ଭାବରେ କହିଲେ। ତ ଏଇଟା ପୁରା ଇନଭେଷ୍ଟିଗେସନ ୟାର ମତଲବ ନିହାତି ଆବଶ୍ୟକତା ରହିଛି। ଆଉ ଦ୍ୱିତୀୟ କଥା ହେଲା, ଆରଆଇ ଜଣକ ଯୋଉ ଲୁଚିଛନ୍ତି, ତାଙ୍କ ପକ୍ଷରେ ମଧ୍ୟ ନିହାତି ଭାବରେ ଭୁଲ ହେଇଛି। ଏଇଟା ଦୁଇ ପକ୍ଷରୁ ନିଶ୍ଚିତ ଯଦି ଆମର ଇନଭେଷ୍ଟିଗେସନ ହବ, ଏହାର ସତ୍ୟାସତ୍ୟ ପ୍ରକାଶ ପାଇବ ଯେ କଣ ଅଛି ଏଥିରେ। ଯିଏ ବି ଦଣ୍ଡ ମାନେ ଦୋଷୀ ଅଛି, ସେ ନିଶ୍ଚିତ ଭାବରେ ଦଣ୍ଡ ପାଇବ। ସେ ମହିଳା ହୁଅନ୍ତୁ କିମ୍ବା ସେ ଆରଆଇ ହୁଅନ୍ତୁ, ସେ ଯେହେତୁ ନେଗ୍ଲିଜେନ୍ସ ଅଫ ତାଙ୍କର ଡ୍ୟୁଟି ବି ଏଥିରେ ଆସୁଛି, କାରଣ ତାଙ୍କର କାର୍ଯ୍ୟ ପେରିଫେରିରେ ଯାହା ରହିଛି ତାକୁ ନେଇକି ଏଙ୍କର ବି ଇନଭଲଭମେଣ୍ଟ ରହୁଛି। ତା ସହିତ ରିଲେସନସିପ କଥା ବି ଯୋଉଟା ଆସୁଛି, ଯୋଉଟା ମହିଳା କହୁଛନ୍ତି ତାଙ୍କୁ ସେ ଧମକେଇ ଡରେଇ ଧମକେଇ କରୁଥିଲେ, ତ ସେଇଟା ମଧ୍ୟ ଗୋଟେ ଆସୁଛି। ତ ଏଇଟା ମଧ୍ୟ ଆଉ ଗୋଟେ ପାର୍ଟ ଆସୁଛି।
ତ ମଧୁମିତା ମ୍ୟାଡାମ, ୟା ଭିତରେ ଆଉ ଗୋଟେ ସଙ୍ଗୀନ ଅଭିଯୋଗ ଆସୁଛି, 2 ମାସର ଗର୍ଭବତୀ ଅଛନ୍ତି ସମ୍ପୃକ୍ତ ମହିଳା ଜଣକ। ଆଇନର ଦିଗ କେମିତି ରହିବ ଏହାପରେ?
ଦେଖନ୍ତୁ, ଆଇନର ଦିଗ ଯିବ ଆପଣଙ୍କର ସାକ୍ଷୀ ଉପରେ ଯିବ, ବହୁତ ତା ଭିତରେ ଅଛି। ଆପଣଙ୍କର ପ୍ରଶ୍ନ ପଚରାଯିବ, ତା ଭିତରେ ବହୁତ ଇନଭେଷ୍ଟିଗେସନ ସେ ମାନେ ତଦନ୍ତ ପ୍ରକ୍ରିୟା ଅଛି। ଯେତେବେଳେ ଗର୍ଭବତୀ ଅଛନ୍ତି, ବର୍ତ୍ତମାନ 13 ବର୍ଷର, ସେ ଯୋଉ କହୁଛନ୍ତି ପରସ୍ପରକୁ ଜାଣିଛନ୍ତି, ତ ଇଟ୍ is not possible କି ଜଣେ ଜବରଦସ୍ତି କିଛି ଗୋଟେ କେବେ ନା କେବେ ଗୋଟେ ମ୍ୟୁଚୁଆଲ କନସର୍ନ ଆସିଥାଇପାରେ। ତ ଏଇଟା ଗୋଟେ ବହୁତ ଗୋଟେ ପର୍ସନାଲ ରିଲେସନସିପ ଆଡକୁ ମଧ୍ୟ ରଖାଉଛି ଯେ ଫ୍ରେଣ୍ଡସିପ ହେଇଥାଇପାରେ କିମ୍ବା ଗୋଟେ ମ୍ୟୁଚୁଆଲ ଅଣ୍ଡରଷ୍ଟାଣ୍ଡିଂ ଲେବୁଲରେ କଣ ଗୋଟେ ତାଙ୍କ ଭିତରେ ଥିବ। ତ ସେଇଟା ଯେତେବେଳେ ବହୁତ ଆପଣଙ୍କର ଇନଭେଷ୍ଟିଗେସନ ହବ, ଯେତେବେଳେ ପରସ୍ପରକୁ ଜେରା କରାଯିବ କିମ୍ବା ପଚରା ଉଚରି କରାଯିବ, ସେତେବେଳେ ବହୁତ ଜିନିଷ ସାମ୍ନାକୁ ଆସିବ। ତା ପକ୍ଷରେ ବର୍ତ୍ତମାନ କହିବାଟା ଠିକ ହବ ନାହିଁ। କିନ୍ତୁ ଏଇଠି ନିରାଟ ଭାବରେ ସତ୍ୟ ଯେ ସେ ଆରଆଇ ହୁଅନ୍ତୁ, ଇଏ ମହିଳା ହୁଅନ୍ତୁ, ଏମାନଙ୍କ ପକ୍ଷରେ ନିଶ୍ଚିତ ଭାବରେ ସେ ଆରଆଇ ତାଙ୍କର ନେଗ୍ଲିଜେନ୍ସ ଅଫ ଡ୍ୟୁଟି କରିଛନ୍ତି, ଯୋଉଥିପାଇଁ ସେଠି କଲେକ୍ଟର ଆପଣଙ୍କର ଯିଏ ଅଛନ୍ତି ତାଙ୍କୁ ଆପଣଙ୍କର ତାଙ୍କ ନାଁରେ ମଧ୍ୟ ଗୋଟେ ଏତଲା ଦାୟର କରିଛନ୍ତି। ଯେହେତୁ ମହିଳା ଜଣକ କରିଛନ୍ତି, ସିଏ ମଧ୍ୟ ସାମ୍ନାକୁ ଆସି ମାନେ ସିଏ ମଧ୍ୟ ଯୋଉଟା ତାଙ୍କ ଏଗେନଷ୍ଟରେ ଦେଇଛନ୍ତି, ବର୍ତ୍ତମାନ ଏତଲା ଦେଇଛନ୍ତି, ସେଇ ବେସରେ ଆରଆଇଙ୍କ ଉପରେ ଇନଭେଷ୍ଟିଗେସନ ହବ। ଇଭିନ୍ କ୍ୱେଶ୍ଚିନ୍ ମଧ୍ୟ ଏ ଫିମେଲ ଜଣକ ଯିଏ ଅଛନ୍ତି ପଚରାଯିବ। ତ this is ଯଦି ଆପଣ କହିବେ, ଏଇଟା ଜମା ଗ୍ରହଣୀୟ ନୁହଁ। ଏଇଟା ବହୁତ କନଫ୍ୟୁଜିଂ ଜିନିଷ ଅଛି।
ଯେତେବେଳେ ଆମେ କେବେ କହିପାରିବାନି ଯେ ଏଇଟା ହଉଛି ଗୋଟେ ସିଙ୍ଗଲ ଏଣ୍ଡର ମାନେ କଥା ଯେ ଜଣଙ୍କୁ ଟର୍ଚର କରାହେଇଛି କିମ୍ବା ଜଣଙ୍କୁ ଯେମିତି ଆମେ କହିବା ଯେ ଜଣଙ୍କୁ ଇଏ କରାହେଇଛି, ସେଇଟା ମଧ୍ୟ ହବ ନାହିଁ। କୋଉ ପରିପ୍ରେକ୍ଷୀରେ 13 ବର୍ଷ ପର୍ଯ୍ୟନ୍ତ ସେ ଚୁପ୍ ରହିଥିଲେ, that is a very big question. ସେଇଟା ନିଶ୍ଚିତ ଭାବରେ ଫାଇଣ୍ଡ ଆଉଟ୍ ହବା ଆବଶ୍ୟକ, ଯୋଉଟା କି ଆଜି
ମଧୁମିତା ମ୍ୟାଡାମ, ଆଉ ଗୋଟେ କଥା, ଯେତେବେଳେ ଆମେ ସେ ଭିଜୁଆଲ ଦେଖେଇଥିଲୁ ବା ଯେତେବେଳେ ଆମେ ଷ୍ଟିଙ୍ଗ ଅପରେସନ କରିଥିଲୁ, ଏଇଥିପାଇଁ ଆମେ ଦେଖେଇଥିଲୁ କି ଗଦାଶିଳାର ଆରଆଇ କାର୍ଯ୍ୟାଳୟ ସେଇଟା ଥିଲା, ଅଫିସ ଥିଲା, ଅଫିସ ଭିତରେ ଏସବୁ ଅନୈତିକ କାର୍ଯ୍ୟ ଚାଲିଥିଲା, ବାହାରେ ମଦ ବୋତଲ ଥିଲା, ଭିତରେ ଅଲଗା ଲୋକମାନେ ଶୋଇଥିଲେ ଯେଉଁମାନେ ସେ ଅଫିସର କର୍ମଚାରୀ ନଥିଲେ, କିନ୍ତୁ ଆରଆଇ ଜଣଙ୍କର ଏଇଭଳି ବ୍ୟବହାର ଥିଲା। ତ ଏହା କେତେ ଦୂର ଯୁକ୍ତିଯୁକ୍ତ ଥିଲା?
ଦେଖନ୍ତୁ, ଯଦି ପ୍ରଥମ ତ ମୁଁ କହିବି ଯେ ଗୋଟେ ଅଫିସରେ ଯେତେବେଳେ ଏଭଳିଆ କାର୍ଯ୍ୟକ୍ରମ ଚାଲୁଛି, ଅଫିସ ଏଟା କାହାର ପର୍ସନାଲ ବେଡରୁମ ନୁହଁ କିମ୍ବା କାହାର ପର୍ସନାଲ ଘର ନୁହଁ। ସେଠି ଯୋଉ ଅଫିସର କର୍ମଚାରୀ ମଧ୍ୟ ଅଛନ୍ତି, ସେମାନେ କୋଉଠି ନା କୋଉଠି ଯୋଉ ଆପଣଙ୍କର ପାହିଆର ଗୋଟେ ଥାଏ, ତ ଉପରୁ ତଳ ପର୍ଯ୍ୟନ୍ତ ମୁହଁ ଚୁପ୍ କରି ରଖନ୍ତି, ସେଇଥିପାଇଁ ଏଇଭଳିଆ ଅନୈତିକ କାର୍ଯ୍ୟକ୍ରମ ଚାଲିଥିଲା। ଏଇଟା ଆଜି ଗୋଟେ ଲୋକଲୋଚନକୁ ଆସିଲା, ହୁଏତ ଏଇଭଳିଆ କାର୍ଯ୍ୟକ୍ରମ ବିଭିନ୍ନ ଜାଗାରେ ଚାଲୁଥିବ। ପାୱାରକୁ ନେଇକି ଲୋକ ଏଇଟାକୁ ମାନେ ଯୋଉଟା ମିସୟୁଟିଲାଇଜ କରନ୍ତି, ଯୋଉଟା ଆମର ସମ୍ବିଧାନରେ ଅଛି। ଆମେ ଯେତେବେଳେ ସରକାରୀ ଚାକିରି କରୁଛନ୍ତି, ଆମେ ହଉଛନ୍ତି ଲୋକମାନଙ୍କର ସେବକ। ଆମେ ଲୋକମାନଙ୍କର ଟ୍ୟାକ୍ସ ପଇସାରେ ଆମକୁ ସରକାର ଦରମା ଦଉଛନ୍ତି।
ନିହାତି।
ତେଣୁକରି ସେଟା ଯଦି ଆମେ ଆମର ପର୍ସନାଲ ଇଏ ପାଇଁ ୟୁଟିଲାଇଜ କରେଇଲେ, ତ ଡେଫିନେଟଲି it's a crime. ତା ପାଇଁ ତାଙ୍କୁ ଯାହା ଦଣ୍ଡ ବିଧାନ ଥିବ ନିଶ୍ଚିତ ଭାବରେ ସେ ପାଇବେ। ଦ୍ୱିତୀୟ କଥା ହେଲା ଏଇ ଯୋଉ ରିଲେସନସିପ ୟା ସହିତ ଅଫିସିଆଲି, କାରଣ ଆପଣ ଦେଖିବେ ଯୋଉଠି ଗୋଟିଏ ସମ୍ପର୍କକୁ ନେଇକି ଗୋଟେ କ୍ୱେଶ୍ଚିନ୍ ଆସେ କିମ୍ବା ଦୀର୍ଘ ଦିନର ଗୋଟେ ମ୍ୟୁଚୁଆଲ କାର୍ଯ୍ୟକ୍ରମ, ମ୍ୟୁଚୁଆଲ ରିଲେସନସିପ ଥାଏ ପଇସା ପତ୍ରକୁ ନେଇକି, ସେଇଭଳିଆ ଏମିତି ଆଗରୁ ମଧ୍ୟ ଅତୀତରୁ ବହୁତ କେସ୍ ଆସିଛି। ସେଗୁଡା ଯେତେବେଳେ ଆଇନ ଅନ୍ତର୍ଭୁକ୍ତ ହୁଏ, ଯେତେବେଳେ ଇନଭେଷ୍ଟିଗେସନ ପ୍ରକ୍ରିୟା ଯେତେବେଳେ ଆଗକୁ ଆସିବ, ୟାର ସତ୍ୟାସତ୍ୟ ପୁରା ସମ୍ପୂର୍ଣ୍ଣ ଭାବରେ ଖୋଲିଯିବ।
ତେବେ ତଦନ୍ତ ପରେ ପ୍ରକୃତରେ ଜଣାପଡ଼ିବ କୋଉଠି ଭୁଲ ରହିଲା, କୋଉଠି ଅସୁବିଧା ରହିଲା ଏବଂ କିଭଳି ଭାବେ ଚାଲିଥିଲା 12-13 ବର୍ଷ ଧରି ଏ ସମ୍ପର୍କ। ବହୁତ ବହୁତ ଧନ୍ୟବାଦ ମଧୁମିତା ମ୍ୟାଡାମ, ଆମ ସହିତ ଆଲୋଚନା କରୁଥିଲେ ସମାଜସେବୀ ମଧୁମିତା ସାମଲ ଏବଂ ଏ କଥା କହୁଥିଲେ କି ଉଭୟଙ୍କ ପକ୍ଷରୁ ନିଶ୍ଚିତ ରୂପେ ସହମତି କ୍ରମେ ଏହା ଚାଲିଥିବ ଏବଂ ଉଭୟଙ୍କ ପକ୍ଷରୁ କିଭଳି ଭାବେ ମ୍ୟୁଚୁଆଲ କରାଯାଉଥିଲା ତାହା ମଧ୍ୟ ପରବର୍ତ୍ତୀ ସମୟରେ ଜଣାପଡ଼ିବ। କିନ୍ତୁ ଅନୈତିକ କାର୍ଯ୍ୟ ଯଦି କାର୍ଯ୍ୟାଳୟରେ ରଖାଯାଉଛି, ନିଶ୍ଚିତ ରୂପେ ଏହା ଏକ ଅପରାଧ ଏବଂ ଯାହା ପାଇଁ ଦଣ୍ଡ ବିଧାନର ବ୍ୟବସ୍ଥା ମଧ୍ୟ ରହିଛି। ସତ୍ୟସ୍ୱରୂପଙ୍କ ପାଖକୁ ଆସିବା ପାଇଁ ଚାହିଁବି। ସତ୍ୟସ୍ୱରୂପ, ବର୍ତ୍ତମାନର ତଦନ୍ତ କରାଯିବ, ଦୁଇ ଦୁଇଟି ଏଫଆଇଆର ହୋଇଛି, ଗୋଟେ ତହସିଲଦାର ଦେଇଛନ୍ତି ଏବଂ ଅନ୍ୟ ଜଣେ ମହିଳା ଦେଇଛନ୍ତି। ଏହାପରେ କିଛି ଥାନା ଅଧିକାରୀଙ୍କର ପ୍ରତିକ୍ରିୟା ମିଳିଛି। ବର୍ତ୍ତମାନ ପରିସ୍ଥିତିରେ କିଭଳି ଭାବେ ତଦନ୍ତ କରାଯିବ, ଆରଆଇଙ୍କର ସନ୍ଧାନ କେମିତି ମିଳିବ ଏବଂ କେଉଁ ଆଧାରକୁ ନେଇ, କେଉଁ କେଉଁ ଦିଗକୁ ନେଇ ତଦନ୍ତ ବର୍ତ୍ତମାନ କରାଯିବ?
ଦେଖନ୍ତୁ, ପ୍ରଥମ ପର୍ଯ୍ୟାୟରେ ଯଦି ଆମେ କହିବା, ଯୋଉ ମହିଳା ଏଫଆଇଆର କରିଛନ୍ତି ଯେ ସେ ଗର୍ଭବତୀ ଅଛନ୍ତି ବୋଲି, ତାଙ୍କୁ ବର୍ତ୍ତମାନ ଢେଙ୍କାନାଳ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ନିଆଯାଉଛି। ଢେଙ୍କାନାଳ ଟାଉନ ଥାନା ପୋଲିସ ନେଉଛି, ତାଙ୍କର ଚେକ୍ କରାଯିବ ସେ ଆକ୍ଚୁଆଲି ଗର୍ଭବତୀ ଅଛନ୍ତି ନାହାନ୍ତି। ଇଏ ହେଉଛି ପ୍ରଥମ କଥା। ତାପରେ ପରେ ଯଦି ସେ ଗର୍ଭବତୀ ଥିବେ, ତାପରେ ପରେ ପୋଲିସକୁ ସେ ସବୁ କଥା କହିବେ ଏବଂ ପୋଲିସ ମଧ୍ୟ ଯେହେତୁ ଢେଙ୍କାନାଳ ଟାଉନ ଥାନା ଆଇଆଇସି ଜଣେ ମହିଳା ଅଛନ୍ତି, ସେ ନିଶ୍ଚିତ ଭାବରେ ଟିକେ ନିକି ଖବର ତାଙ୍କଠୁ ଶୁଣି ସାରିଲେଣି, ଘଟଣାର ସତ୍ୟାସତ୍ୟ କଣ ଜାଣି ସେ ମଧ୍ୟ ତାଙ୍କଠୁ କହିଲେଣି। ପରବର୍ତ୍ତୀ ପର୍ଯ୍ୟାୟରେ ସେ ତାଙ୍କୁ ଖୋଜିବେ, ଆରଆଇ ବାବୁ କୋଉଠି ଅଛନ୍ତି ତାଙ୍କୁ ଖୋଜିବେ। ଉଭୟ ଯେତେବେଳେ ବସିବେ, ମହିଳା ବସିବେ ଏବଂ ଆରଆଇ ବାବୁ ଯେତେବେଳେ ବସିବେ, କଥାର ସମ୍ପୂର୍ଣ୍ଣ ସତ୍ୟାସତ୍ୟ କଥା ପଦାକୁ ଆସିବ ଏବଂ କିଏ ଭୁଲ କରୁଛି ବା କିଏ ଠିକ କରୁଛି ତାର ସମ୍ପୂର୍ଣ୍ଣ ଖୁଲାସା ହବ। ତ ବର୍ତ୍ତମାନ ପ୍ରଥମ ପର୍ଯ୍ୟାୟରେ ବର୍ତ୍ତମାନ ମହିଳାଙ୍କୁ ଢେଙ୍କାନାଳ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ତାଙ୍କୁ ବର୍ତ୍ତମାନ ନିଆଯାଉଛି, ତାଙ୍କର ଟେଷ୍ଟ କରାଯିବା ପାଇଁ ସେ ଗର୍ଭବତୀ ଅଛନ୍ତି। ଆଉ ଗୋଟେ ମୁଖ୍ୟ କଥା କହିବେ, ଏଠି ମହିଳା ଜଣକ ଖୁଲାସା କରିଛନ୍ତି ଯେ ଏଭଳି ସେ ବାରମ୍ବାର ଗର୍ଭ ତାଙ୍କର ନଷ୍ଟ କରିଛନ୍ତି, ଅର୍ଥାତ୍ ପୂର୍ବରୁ ମଧ୍ୟ ଏଭଳି 2-3 ଥର ସେ ଗର୍ଭ ନଷ୍ଟ କରିଛନ୍ତି। ଏଇ କଥା ଯଦି ଆମେ କହିବା ସିଧାସଳଖ, ଆକୁ ନେଇକି ବର୍ତ୍ତମାନ ଯୋଉ ଆରଆଇଙ୍କ ବିରୋଧରେ ସଙ୍ଗୀନ ଯୋଉ ଅପରାଧ ରଖିଛି, ଅପରାଧିକ ମାମଲା ରୁଜୁ ହେଇଛି ଏବଂ ଗର୍ଭ ନଷ୍ଟ କରିବା ମଧ୍ୟ ଦଫା ଲାଗିଛି। ତ କୋଉଠି ନା କୋଉଠି ଯଦି ଆମେ କହିବା, ଆରଆଇ ଯଦି ସମ୍ପୂର୍ଣ୍ଣ ଭାବରେ ବର୍ତ୍ତମାନ ଆସନ୍ତେ, ଗଣମାଧ୍ୟମ ସାମ୍ନାକୁ ଆସନ୍ତେ, ପୋଲିସ ସାମ୍ନାକୁ ଆସେ, ନ ଲୁଚିକି, ତ ସମ୍ପୂର୍ଣ୍ଣ କଥା ଖୁଲାସା ହେଇପାରନ୍ତା।
ସତ୍ୟସ୍ୱରୂପ, ଆଉ ଗୋଟେ କଥା, ସମ୍ପୃକ୍ତ ମହିଳାଙ୍କର ପରିବାର ରହିଛି, ଇଏ ସବୁ ଘଟଣା ପରେ ତାଙ୍କ ପରିବାର ତରଫରୁ କିଛି ପ୍ରତିକ୍ରିୟା ମିଳିପାରିଛି କି?
ଦେଖନ୍ତୁ, ପରିବାର କହିଲେ ତାଙ୍କର ଦୁଇ ଜଣ ଲୋକ ସିଧାସଳଖ କହିପାରିବା। ତାଙ୍କର ଗୋଟେ ଛୋଟ ପୁଅ ଅଛି ଆଉ ବୃଦ୍ଧ ସ୍ୱାମୀ ଅଛନ୍ତି, ଯିଏକି ଚାଲିବା ମଧ୍ୟ ତାଙ୍କ ପାଇଁ କଷ୍ଟ। ତ ଏ କ୍ଷେତ୍ରରେ ମହିଳା ଜଣକ ଯେତେବେଳେ ଘରେ ଥିଲେ, ତାର ସୁଯୋଗ ନେଇ 12-13 ବର୍ଷ ଗଲା ଏ କାର୍ଯ୍ୟ ଚାଲିଥିଲା ଏବଂ ଯେତେବେଳେ ସେ ଘଟଣା ପଦାକୁ ଆସିବେ ବୋଲି କହୁଥିଲେ, ତାଙ୍କ କହିବା ଅନୁଯାୟୀ ଯେ ଆରଆଇ ବାବୁ ଧମକ ଦଉଥିଲେ। ତ ପରିବାର କହିଲେ କେବଳ ତାଙ୍କର ବୃଦ୍ଧ ସ୍ୱାମୀ ଆଉ ତାଙ୍କର ଗୋଟିଏ ପୁଅ, ତାକୁ ନେଇକି ତା ସଂସାର, ତା ମଝିରେ ଆରଆଇ ବାବୁ ଥିଲେ। ଆରଆଇ ବାବୁ ତାଙ୍କର ଘରର ପରିବାର ସଦସ୍ୟ ହୋଇ ତାପରେ ପରେ ଏ ଲୀଳା ଖେଳା ସବୁ ଚାଲିଥିଲା ଏବଂ ଇଏ ହଉଛି 12 ବର୍ଷ।
ଠିକ ଅଛି, ଏସବୁ କଥା ଯେତେବେଳେ ସାମ୍ନାକୁ ଆସି ସାରିଲା, ତାପରେ ଆରଆଇଙ୍କର ବର୍ତ୍ତମାନ ଇଏ କାରନାମା ପଦାରେ ପଡ଼ିସାରିଛି, ଉପରିସ୍ଥ ଅଧିକାରୀଙ୍କର କ'ଣ ପ୍ରତିକ୍ରିୟା ରହିଛି ଏବଂ ତାପରେ ଯେତେବେଳେ ଦୁଇ ଦୁଇଟି ମାମଲା ହେଇସାରିଛି, ଏହାପରେ ବରିଷ୍ଠ ଅଧିକାରୀମାନେ କ'ଣ ପ୍ରତିକ୍ରିୟା ଦେଉଛନ୍ତି, ତାଙ୍କ ଉପରିସ୍ଥ ଅଧିକାରୀମାନେ କ'ଣ ପ୍ରତିକ୍ରିୟା ଦେଉଛନ୍ତି?
ଦେଖନ୍ତୁ, ଜିଲ୍ଲାପାଳଙ୍କ ସହିତ ଆମେ କଥା ହେଇଥିଲୁ ଏବଂ ଜିଲ୍ଲାପାଳ କହିଲେ ଯେ ସିଧାସଳଖ ତାଙ୍କ ନାଁରେ ଇନକ୍ୱାରି କରାଯାଇଛି, ତଦନ୍ତ ପାଇଁ ନିର୍ଦ୍ଦେଶ ଦିଆଯାଇଛି ଏବଂ ଓଡ଼ାପଡ଼ା ତହସିଲଦାରଙ୍କୁ ଏକ ଜିଲ୍ଲାପାଳ ଚିଠି କରିଥିଲେ। କାଲି ମଧ୍ୟ ଆମେ ନନ୍ଦିଘୋଷ ଟିଭିରେ ଆମେ ଦେଖେଇଥିଲେ ଯେ କିପରି ଭାବେ ମିଟିଂ ଚାଲିଥିଲା ଏବଂ ମିଟିଂରେ କଣ ସବୁ ଫାଇନାଲ ହେଇଥିଲା। ତ ଓଡ଼ାପଡ଼ା ତହସିଲଦାରଙ୍କୁ ଜିଲ୍ଲାପାଳ ନିର୍ଦ୍ଦେଶ ଦେଇଛନ୍ତି ଯେ ତୁରନ୍ତ ତାଙ୍କ ନାଁରେ ସଦର ଥାନାରେ ଏକ ମାମଲା ରୁଜୁ କରାଯାଉ। କୋଉ କ୍ଷେତ୍ରରେ ସେ ଏଇ କାର୍ଯ୍ୟ ମହିଳାଙ୍କ ଘରେ ନେଇକି, ସରକାରୀ କାର୍ଯ୍ୟ ମହିଳାଙ୍କ ଘରେ ନେଇକି କରୁଥିଲେ, କୋଉ କ୍ଷେତ୍ରରେ ସରକାରୀ ଅଫିସରେ ଏଭଳି ଲୀଳା ଚାଲିଥିଲା, ଏହାର ତଦନ୍ତ ପୋଲିସ କରିବ ଏବଂ ପୋଲିସ ଯେତେବେଳେ ଆରଆଇ ଧରିବ ତାପରେ ସମ୍ପୂର୍ଣ୍ଣ ତଥ୍ୟ ହାସଲ କରିବ। ଏପଟେ ଟାଉନ ଥାନାରେ ମଧ୍ୟ ମହିଳା ଘଟଣାକୁ ନେଇକି ଆସିକି ସେ ଗର୍ଭବତୀ ଅଛନ୍ତି ବୋଲି ଆସିକି ଏଠି ଅଭିଯୋଗ କରୁଛନ୍ତି। ତାର ନୂଆ ମୋଡ ଆସିଛି।
ନିଶ୍ଚିତ ଭାବରେ କୋଉଠି ନା କୋଉଠି ଦୁଇଟି ଏଫଆଇଆର ଆରଆଇଙ୍କ ସଙ୍ଗୀନ ଅପରାଧ ମାମଲା ଯଦି ସିଧାସଳଖ ଆମେ କରିପାରିବା ଆରଆଇଙ୍କ ବିରୁଦ୍ଧରେ ହେଇଛି ଏବଂ ଆରଆଇ ମହାଶୟ ମଧ୍ୟ ଏ ଘଟଣାକୁ ଯଦି ଚପେଇବା ପାଇଁ ଚାହିଁବେ ନିଶ୍ଚିତ ଭାବରେ ସମ୍ପୂର୍ଣ୍ଣ ଦୋଷୀ ହେବେ।
ଏବଂ ଯଦି ଲୁଚିବା ପାଇଁ ଚାହିଁବେ ତ ସମ୍ପୂର୍ଣ୍ଣ ଭାବରେ ଦୋଷୀ ହେବେ।
ଇଏ ସମ୍ପୂର୍ଣ୍ଣ ଘଟଣା ପରେ, ଏତେ ସବୁ ଘଟଣା ଘଟିଗଲା ପରେ ଗଦାଶିଳାର ଯେଉଁ ସ୍ଥାନୀୟ ଲୋକ ରହିଛନ୍ତି, ଯେଉଁ ଗାଁ ଲୋକେ ରହିଛନ୍ତି, ସେମାନେ ତ ସେଦିନ ମୁହଁ ଖୋଲିଥିଲେ ଏବଂ କହୁଥିଲେ ଯେତେବେଳେ ବି ଆସ କୌଣସି କାମ ନ କରି ସେ ଫେରାଇ ଦିଅନ୍ତି, କାମ କରନ୍ତିନି, ଏମିତି ଅଭିଯୋଗ କିଛି ଆଣୁଥିଲେ। ଇଏ ଘଟଣା ପରେ ସେମାନଙ୍କର ପ୍ରତିକ୍ରିୟା କ'ଣ ରହିଛି?
ଦେଖନ୍ତୁ, ସେମାନେ ପ୍ରଥମେ କହୁଛନ୍ତି ଯେ ଆରଆଇ ବାବୁଙ୍କ ଏଠୁ ଯାଇଛନ୍ତି, ପ୍ରଥମେ ଭଲ ହେଇଛି, ସେ ଯୋଉ ଘଟଣା ନେଇକି ଯାଆନ୍ତୁ। ଆରଆଇ ବାବୁ ସେଟା ଯେତେବେଳେ ରହୁଥିଲେ କୌଣସି ଲୋକଙ୍କ ଗ୍ରିଭାନ୍ସ ଶୁଣୁନଥିଲେ, କୌଣସି ଲୋକଙ୍କ କାର୍ଯ୍ୟ କରୁନଥିଲେ, ଖଣି ମାଫିଆ ସହିତ ତାଙ୍କର ହାତ ଥିଲା। ତ ଏସବୁ ପ୍ରତିକ୍ରିୟା ଲୋକମାନଙ୍କର ଥିଲା। ଘଟଣା ଘଟିଲା ପରେ ଯେତେବେଳେ ଆମେ ନନ୍ଦିଘୋଷ ପ୍ରଥମ ଦିନ ସେଠି ଘଟଣା ଲାଇଭ୍ କରିଥିଲୁ, ସେଠି ଲୋକମାନେ ଜଗିକି ଏକାଠି ଗ୍ୟାଦରିଂ ହୋଇଥିଲେ। ଏବେ ଆରଆଇ ଯେତେବେଳେ ନିଲମ୍ବିତ ଯେତେବେଳେ ହୋଇଛନ୍ତି, ତ ନିଶ୍ଚିତ ଭାବରେ ଆଉ ଜଣେ ଆରଆଇ ସେଟାକୁ ନୂଆ ନିଯୁକ୍ତି ଦିଆଯାଇଛି। ତାପରେ ପରେ ଆରଆଇ ବାବୁଙ୍କୁ ଆଉ ଗୋଟେ ଗୋଟେ ଗୁମର ଫୁଟୁଛି। ଯେତେବେଳେ ହିନ୍ଦୋଳରେ ଥିଲେ ସେ ଏଭଳି ଲୀଳା କରୁଥିଲେ, ଯେତେବେଳେ ଭୁବନରେ ଥିଲେ ସେ ଏଭଳି ଲୀଳା କରୁଥିଲେ। ତ କୋଉଠି ନା କୋଉଠି ଲୋକମାନଙ୍କର ଯୋଉ ଅସନ୍ତୋଷଟା ରହିଛି, ସିଧାସଳଖ ଆମେ କହିପାରିବା ଆରଆଇଙ୍କ ନିଲମ୍ବନ ପରେ ସମ୍ପୂର୍ଣ୍ଣ ଗୋଟିଏ ପରେ ଗୋଟିଏ ପଦାକୁ ଆସିଛି ଏବଂ ଲୋକମାନେ ଖୁସି ବ୍ୟକ୍ତ କରିଛନ୍ତି। ଗୋଟେ କଥା ଆଉ ଥରେ କହିବି, ଲୋକମାନେ ଖୁସି ବ୍ୟକ୍ତ କରିଛନ୍ତି ସେ ଆରଆଇ ଅଫିସରୁ ତାଙ୍କୁ ହଟାଯାଇ ନୂତନ ଆରଆଇ ଯୋଗଦାନ କରିଛନ୍ତି।
ସତ୍ୟସ୍ୱରୂପ, ଯୋଉ ଯୋଉ ଜାଗାରେ ଆରଆଇ ଜଣକ କାର୍ଯ୍ୟରତ ଥିଲେ ସେ ସେ ଜାଗାରୁ ଏମିତି ଅଭିଯୋଗ ଆସିଥିଲା, କିନ୍ତୁ ତା ପୂର୍ବରୁ ଯେଉଁ ଯେଉଁ ଜାଗାରୁ ଅଭିଯୋଗ ଆସିଥିଲା ତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଥିଲା କି?
ଦେଖନ୍ତୁ, ଆରଆଇ ମହାଶୟ ଜଣ କୋଟିପତି ଆରଆଇ, କୋଉଠି ନା କୋଉଠି ଯେତେବେଳେ ଅଭିଯୋଗ ଆସେ କୋଉଠି ନା କୋଉଠି ତାଙ୍କୁ ଲୁଚେଇବା ବା ଛପେଇବା ପାଇଁ ଚେଷ୍ଟା କରାଯାଏ। ଯେପରି ଗତକାଲି ରାତିରେ ମହିଳାଙ୍କ ଘରକୁ ଛପେଇବା ପାଇଁ ଘଟଣାକୁ ଯାଇଥିଲେ। ତ ନିଶ୍ଚିତ ଭାବରେ ଯେତେବେଳେ ପାୱାର ହାତକୁ ଆସିଯାଏ, ଯେତେବେଳେ ପାୱାରଫୁଲ ଲୋକ ହୁଏ, ଯେତେବେଳେ ଲୋକଙ୍କ ପାଖରେ ପଇସା ହୋଇଯାଏ, ସେତେବେଳେ ଅପରାଧ ଗୁଡ଼ିକ ପଦାକୁ ଆସିବାରେ ନିଶ୍ଚିତ ଭାବରେ କୋଉଠି ନା କୋଉଠି ଲୁଚିଯାଏ। ତ ଯେତେବେଳେ ନନ୍ଦିଘୋଷ ଟିଭି ଷ୍ଟିଙ୍ଗ ଅପରେସନ କରିଥିଲା, ନନ୍ଦିଘୋଷ ଟିଭି ହାତରେ ଯେତେବେଳେ ଖବର ଲାଗିଥିଲା, ଆମକୁ ମଧ୍ୟ ସେ ଘଟଣା ଛପେଇବା ପାଇଁ ଚେଷ୍ଟା କରିଥିଲେ ଏବଂ ବର୍ତ୍ତମାନ ସୁଦ୍ଧା ମଧ୍ୟ ଘଟଣାକୁ ଚପେଇବା ପାଇଁ ଚେଷ୍ଟା କରୁଛନ୍ତି। କିନ୍ତୁ ନନ୍ଦିଘୋଷ ଟିଭି ଏକ ଗଣମାଧ୍ୟମ ଯିଏକି ସମ୍ପୂର୍ଣ୍ଣ ଭାବରେ ଖୁଲାସା କଲା ଆରଆଇଙ୍କର କେଳେଙ୍କାରୀ ଏବଂ ଯିଏ ବି ପଦାକି ଘଟଣାରେ ଯୋଉ ଯୋଉମାନେ ସମ୍ପୃକ୍ତ ଅଛନ୍ତି ସମସ୍ତଙ୍କୁ ସେ ପର୍ଦ୍ଦାଫାଶ କରିବା, ସମ୍ପୂର୍ଣ୍ଣ ଖୁଲାସା ନିଶ୍ଚିତ ଭାବରେ ନନ୍ଦିଘୋଷ ଟିଭି ଭାବରେ କରିବ।
ବହୁତ ବହୁତ ଧନ୍ୟବାଦ ସତ୍ୟସ୍ୱରୂପ ଆପଣଙ୍କ ସୂଚନା ପାଇଁ। ଏଥିରେ ସତ୍ୟସ୍ୱରୂପ ଯେ ଆମକୁ ସୂଚନା ଦେଉଥିଲେ, ବର୍ତ୍ତମାନ ପରିସ୍ଥିତିରେ ସମ୍ପୂର୍ଣ୍ଣ ଭାବେ ଘଟଣାର ତଦନ୍ତ କରାଯିବ, କ'ଣ ରହିଛି ୟା ପଛର ଆହୁରି ରହସ୍ୟ, ଆହୁରି ଗୁମର ମଧ୍ୟ ଆଗକୁ ଖୋଲିବ। କିନ୍ତୁ ଦୁଇଟି ବର୍ତ୍ତମାନ ପୃଥକ ଭାବେ ଏତଲା ଦିଆଯାଇଛି ଆରଆଇ ରଞ୍ଜନ ପାଣିଗ୍ରାହୀଙ୍କ ବିରୋଧରେ, କିନ୍ତୁ ସେ ଫେରାର ଅଛନ୍ତି। ସମ୍ପୃକ୍ତ ମହିଳା ଯିଏ ଥିଲେ ସିଏ ମଧ୍ୟ ମୁହଁ ଖୋଲିଛନ୍ତି। ତାଙ୍କୁ ବର୍ତ୍ତମାନ ପାଇଁ ମେଡିକାଲକୁ ନିଆଯାଉଛି ସ୍ୱାସ୍ଥ୍ୟ ପରୀକ୍ଷା ପାଇଁ। ଯେଉଁ 2 ମାସର ଗର୍ଭବତୀ ଥିବା କଥା ସେ ଉଲ୍ଲେଖ କରୁଛନ୍ତି, ସେ ନେଇ ମଧ୍ୟ ପରୀକ୍ଷା କରାଯିବ ଏବଂ ସେ ଏତଲା ଆଧାରରେ ଆଗକୁ ମଧ୍ୟ ତଦନ୍ତ ଜାରି ରହିବ। ସମୟ ଶେଷ ହୋଇଛି, ଆମର ସ୍ୱତନ୍ତ୍ର ଉପସ୍ଥାପନାକୁ ଏଠି ରଖିବା। ନମସ୍କାର।